ନାଁରେ ରହିଛି ଘରବାରି ସ୍ଥିତିବାନ ଜମି ପଟା। ପ୍ରଶାସନ ଜମିରୁ ବୃଦ୍ଧା ମହିଳାଙ୍କୁ ଘର ଖାଲି କରିବା ପାଇଁ ନୋଟିସ ଜାରି କରିଛି, ଯାହାଫଳରେ ବୃଦ୍ଧାଙ୍କର ଚିନ୍ତା ବଢ଼ିଯାଇଛି। ଅନ୍ୟ ଉପାୟ ନ ପାଇ ବୃଦ୍ଧା ତହସିଲଦାରଙ୍କୁ ଜବରଦଖଲ ଉଚ୍ଛେଦ ନ କରିବା ପାଇଁ ଗୁହାରି କରିଛନ୍ତି। ଏହି ଚିତ୍ର ଖୋର୍ଦ୍ଧା ଜିଲ୍ଲା ଚିଲିକା ତହସିଲ ଅନ୍ତର୍ଗତ ସୋରଣ ଗ୍ରାମ ପଞ୍ଚାୟତର ଭଗବତୀପୁରରେ ଦେଖିବାକୁ ମିଳିଛି। ଭଗବତପୁର ମୌଜାର 45ଟି ପରିବାର ସରକାରୀ ଜାଗାରେ ଜବରଦଖଲ କରି ଘର କରୁଥିବା ନେଇ ଅଭିଯୋଗ ହୋଇଛି। ଏହାକୁ ନେଇ ହାଇକୋର୍ଟରେ ମାମଲା ହେବା ପରେ ହାଇକୋର୍ଟ 45 ପରିବାରକୁ ଜବରଦଖଲ ଉଚ୍ଛେଦ କରିବା ପାଇଁ ନିର୍ଦ୍ଦେଶ ଜାରି କରିଛନ୍ତି। ହାଇକୋର୍ଟଙ୍କ ନିର୍ଦ୍ଦେଶ ପରେ ଚିଲିକା ତହସିଲ ପ୍ରଶାସନ ପକ୍ଷରୁ ଜବରଦଖଲ ଉଚ୍ଛେଦ ପାଇଁ ଘର ଚିହ୍ନଟ ପ୍ରକ୍ରିୟା ଆରମ୍ଭ ହୋଇଛି।
ଗ୍ରାମ ସୋରଣ।
କ'ଣ ଅସୁବିଧା ହେଇଛି?
ବାପାଙ୍କ ନାଁ କାହ୍ନୁ ମହାରଣା। ଆମେ ଅଭିଯୋଗ ଏଇଆ କରୁଛୁ ଯେ ଆମର କୋବଲା ଜାଗା ଉପରେ ସେମାନେ ଭାଙ୍ଗିବା ପାଇଁ ନୋଟିସ୍ ମାରିଛନ୍ତି। ଆମର ଯେଉଁ ସରକାରୀ ଜାଗା ଭାଙ୍ଗିବା ପାଇଁ ପ୍ରଶାସନ ନିର୍ଦ୍ଦେଶ ଦେଇଛି, ଆଉ ସେ ସରକାରୀ ଜାଗା ଉପରେ ଆମର ଘର ନାହିଁ। ଆମର କୋବଲା ଜାଗା ପଟା ଅଛି, ସରକାର ଆମକୁ ପଟା ଦେଇଛନ୍ତି, ସବୁ ଅଛି। ଆମେ ପାଉତି କାଟୁଛୁ, ସବୁ କାଟିଲା ପରେ ବି ଆମ ଘର ନୋଟିସ୍ ମରା ହେଇଛି ଆମ ଘର ଭାଙ୍ଗିବା ପାଇଁ। ତୁରନ୍ତ ଭାଙ୍ଗିବା ପାଇଁ ଆମକୁ ନିର୍ଦ୍ଦେଶ ବି ଦେଇଛନ୍ତି। ଆମେ ସେ ଲିଖିତ ଆକାରରେ ଗୋଟେ ତହସିଲଦାରଙ୍କୁ ଗୋଟେ ଅଭିଯୋଗ ଦେଲୁ ଯେ ଆଜ୍ଞା, ଆମ ଆଜ୍ଞା କୋବଲା ଜାଗା, ଆପଣ ୟା ବିଷୟରେ ଟିକେ ଇନକ୍ୱାରି କରନ୍ତୁ, ଆମକୁ ନ୍ୟାୟ ପ୍ରଦାନ କରିବା ପାଇଁ ଆମେ ତହସିଲଦାରଙ୍କ ପାଖେ ନିବେଦନ କଲୁ।
45 ଜଣ ବ୍ୟକ୍ତିଙ୍କ ନାମରେ ସମସ୍ତ ଘର ଉଚ୍ଛେଦ କରିବା ପାଇଁ ଚିଲିକା ତହସିଲ ପକ୍ଷରୁ ନୋଟିସ୍ ଜାରି କରାଯାଇଛି। 17 ତାରିଖ ଠାରୁ 20 ତାରିଖ ପର୍ଯ୍ୟନ୍ତ ଉଚ୍ଛେଦ କରାଯିବ ବୋଲି ପ୍ରଶାସନ ନୋଟିସ୍ ଜାରି କରିଛି। 45 ଜଣଙ୍କ ଜବରଦଖଲକାରୀଙ୍କ ମଧ୍ୟରେ ବୃଦ୍ଧା ଶଶୀ ମହାରଣାଙ୍କ ନାଁ ରହିଛି। ତେଣୁ ଶଶୀ ମହାରଣା ନିଜ ପରିବାରକୁ ନେଇ ଚିଲିକା ତହସିଲଦାର ଅଫିସ ଯାଇ ଚିଲିକା ଅତିରିକ୍ତ ତହସିଲଦାରଙ୍କୁ ଦେଖା କରି ଘର ନ ଭାଙ୍ଗିବା ପାଇଁ ଗୁହାରି କରିଛନ୍ତି। ସେ କହିଛନ୍ତି, ଏହି ଘରର ଜାଗାର ପଟା ପାଇଥିଲି।
ନାଇଁ, ଆଜି ତ ଏବେ ସେ ଶଶୀ ମହାରଣା ଯିଏକି ଅଭିଯୋଗକାରୀ ଅଛନ୍ତି, ସେ ଲିଖିତ ଆକାରରେ ଗୋଟେ ଦେଇଛନ୍ତି। ତାଙ୍କ ଲିଖିତ ଯେଉଁ ରିଟିନ୍ ଷ୍ଟେଟମେଣ୍ଟକୁ ବେସ୍ କରିକି ଆମେ ଆର୍ଆଇ ପାଖକୁ ମୁଁ ଏବେ ସାଙ୍ଗେ ସାଙ୍ଗେ ଇମିଡ଼ିଏଟ୍ ପଠେଇଛି ଆର୍ଆଇ ପାଖକୁ ଇନକ୍ୱାରି କରିବା ପାଇଁ। ଆର୍ଆଇ ତଦନ୍ତ କରି ରିପୋର୍ଟ ଦେଲା ପରେ ମୁଁ ତା ଉପରେ କାର୍ଯ୍ୟାନୁଷ୍ଠାନ ନେବି। ଯଦି ତାଙ୍କ ସପକ୍ଷରେ ଯିବ, ତାହେଲେ ନିଶ୍ଚିନ୍ତ ଭାବେ ସେ ଯାହା ତାଙ୍କର ଲିଖିତ ଅଭିଯୋଗ ରହିଛି ତା ଉପରେ କାର୍ଯ୍ୟ କରାଯିବ ନିଶ୍ଚିନ୍ତ ଭାବେ।
ଘରର ପଟା ମିଳିବା ପରେ କେମିତି ମୋ ଘରକୁ ନୋଟିସ୍ ଜାରି କରାଯାଇଛି, ସେ ଚିନ୍ତାର କାରଣ ଅଟେ। 6 ବଖରା ଘରକୁ ଉଚ୍ଛେଦ ନ କରିବା ପାଇଁ ସେ ନିବେଦନ କରିଛନ୍ତି।
ଅସୁବିଧା ବୋଲେ ଏବେ ମୋର ତ ନାହିଁ ସେ ପ୍ଲଟ୍ ଦିହରେ। ଏବେ ଚାହିଁଛନ୍ତି, କହୁଛନ୍ତି ଯେ ଆମେ ତମ ଘର ତମେ ଚାରଣା ଛଅଣା ନେଲେ ଆମେ ଦଶଣା ଭାଙ୍ଗିକି ନେବୁ। ତହସିଲଦାର କହୁଛନ୍ତି ତୁମେ ରୋକି ପାରିବନି। ମୁଁ କହିଲି, ସାର୍ ଦେଇଥିଲେ ଆପଣ ତ, ମୁଁ ତ 84 ଡିସମିଲର ଇନକୋର୍ଚ କାଟିଲି, ଆପଣ ତ ଗଭର୍ଣ୍ଣମେଣ୍ଟ ଟଙ୍କା ନେଇଛନ୍ତି। ପଟା 40ରେ ପାଇଲି, ପୁଣି ଆଉ 46 44ଟା ପିଲାଙ୍କ ନାଁରେ କହିଲେ କରିବାକୁ, ମୁଁ କଲି, ସେଥିରେ ବି ଟଙ୍କା ଜୋରିମାନା ଦେଲି। ଆଉ ମୋର କ'ଣଟା କେଉଁଠି ଦୋଷ ରହିଲା? ମୁଁ ତ କେଉଁଠି ସରକାରୀ ରଖିନି ସାର୍, କାହିଁକି ଏମିତି ମୋ ଉପରେ ନିଷ୍ଠୁର ହେଉଛନ୍ତି?
ଏବେ ଅଭିଯୋଗ ଦେଲେ?
ହଁ, ଅଫିସରକୁ ଏବେ ଦେଲୁ କାଗଜ ଲିଖିତ ଆକାରରେ। ଆପଣ କ'ଣ ଗୁହାରି କରିବେ କରନ୍ତୁ।
ଚିଲିକା ଅତିରିକ୍ତ ତହସିଲଦାର ବିଷ୍ଣୁପ୍ରିୟା ବେହେରା କହିଛନ୍ତି, ସୋରଣ ଗ୍ରାମ ରାଜସ୍ୱ ନିରୀକ୍ଷକଙ୍କ ତଦନ୍ତ ପରେ ଲିଖିତ ଅଭିଯୋଗ ଠିକ୍ ଥିବା ନିଶ୍ଚିତ ସେହି ପରିସରରେ ଶଶୀ ମହାରଣାଙ୍କ ଘର ଉପରେ ଚିନ୍ତା କରାଯିବ।
ପରିଚୟ ଭାସ୍କର ଘଡ଼େଇ, ଓକିଲ, ଏଇ ଚିଲିକା କୋର୍ଟ।
କ'ଣ କହିବା ଆଜି ଯେଉଁ
ଶଶୀ ମହାରଣା ନାମକ ସ୍ୱାମୀ କାହ୍ନୁ ମହାରଣା, ସେ ମୋ ପାଖକୁ ଆସିଲେ, ଗୋଟେ ଦରଖାସ୍ତ ଲେଖିକି ଦେବେ। ଭଗବତୀ ମୌଜାରେ ତାଙ୍କର ଖଣ୍ଡେ ଜାଗା ଅଛି, ଘର କରିକି 4-5 ବଖରା ଅଛନ୍ତି, ଯେଉଁଟାକି ତାଙ୍କର ଏ ଯେଉଁ ଭଙ୍ଗା ହେବା ପ୍ରସ୍ତାବ ଭିତରେ ସେ ପ୍ଲଟ୍ଟି ଯାଉନି। ସେ ବାବଦରେ ଆମେ ଗୋଟେ ତହସିଲଦାରଙ୍କୁ ଅଭିଯୋଗ ଲେଖିକି ଦେଲୁ। ଆଉ ତହସିଲଦାର ବର୍ତ୍ତମାନ ସେଇଟା ଇନକ୍ୱାରି କରିବା ପାଇଁ ଆର୍ଆଇଙ୍କ ଦ୍ୱାରା ବୋଲି ଆମକୁ ପ୍ରତିଶ୍ରୁତି ଦେଲେ। ସେଇ ହିସାବରେ ଆମେ ବି ଅପେକ୍ଷା କରିକି ରହିଛୁ। ତେଣୁ ଆମ ଘର କେମିତି ନ ଭଙ୍ଗାଯିବ, ସେଇଟାକୁ ଆମେ ଚିନ୍ତା କରିବା ପାଇଁ ଚେଷ୍ଟା କରୁଛୁ।
ଖୋର୍ଦ୍ଧା ଟାଙ୍ଗିରୁ କମଲଲୋଚନ ପାଇକରାୟଙ୍କ ରିପୋର୍ଟ, ପ୍ରତିଦିନ ଟିଭି।